ତତେ ପଚାରିଲେ ନା ମୁଁ କୋଉଠି ପକେଇଛୁ ବୋଲି?
ଦେଖ ଦେଖ।
ନା, କ'ଣ ପାଇଁ ମୁଁ ଯୋଉ ପଚାରିଲି ତତେ ଯେ ମୋ ପାନିଆ କୋଉଠି ପକେଇଲୁ ବୋଲି, କହିଲୁନି କାହିଁକି?
ସେ ବାଲ୍ଟି ଭିତରେ କିଏ ପୁରେଇଛି ମାମା?
କିଏ ପକେଇଛି ସେଠି ନେଇକି? ଆଁ?
ମାମା, ସେଇଠି କିଏ ପୁରେଇଛି ମାମା ପାଣି? ମୁଁ ଧାନ ପକେଇଛି।
ରବି ଝିଅ।
Hello everyone, good morning and namaskar. Welcome or welcome back to my YouTube channel Aishwarya Das. ଆପଣମାନେ ସକାଳୁ ସକାଳୁ ଦେଖିଲେ ସିନ୍ଟା, ପାନିଆ ନେଇକି କେଉଁଠି କେଉଁଠି ସବୁ ପକଉଛି, ଆମେ ପାଉ ହିଁ ନାହୁଁ। ମାନେ ଏବେ ଦେଖିଥିବ ଏଇଠି ପଡ଼ିଥିବ, କିଛି ସମୟ ପରେ ଦେଖିଲା ବେଳକୁ ଆଉ କେଉଁଠି ପଡ଼ିଥିବ। କେତେ ନେଇକି ଗୋଟେ ଜାଗାରେ ରଖିବ, ଆଉ କେଉଁଠି ରଖିବ? ଆମର ଅଭ୍ୟାସ ଯେଉଁ ଜାଗାରେ ସେଇ ଜାଗାରେ ରଖିଲେ ହିଁ ମୁଣ୍ଡେ କୁଣ୍ଡେଇ ପାରିବୁ। ସିଏ ତା ଖେଳଟା ଛାଡ଼ିକି, ତା କଣ୍ଢେଇ ଛାଡ଼ିକି ତାର ପାନିଆ ଫାନିଆରେ ଖେଳ, କ୍ରିମ୍ ଡବାରେ ଖେଳ। ବୋଧେ ସବୁ ଛୁଆ ସେ ହିଁ କରନ୍ତି। ଆଉ ସକାଳୁ ସକାଳୁ ଅବିଶ୍ୱାସ ପଡ଼ିଲାଣି ଅଫିସ୍। ତାପରେ ତାଙ୍କୁ ଦିଆ ହେଇଯାଇଛି ଆଜି ରୁଟି ଆଳୁ ତରକାରୀ ଗୋଟେ ହେଇଥିଲା, ମସଲା ଦେଇ କ'ଣ ମାମା କରିଥିଲେ। ଆଉ ମୁଁ କରିଦେଇଥିଲି ଅଣ୍ଡା ଚିଲି, ଅଣ୍ଡା ଚିଲି ଏଗ୍। ଯାହା ତ ପିଆଜ ଫିଆଜ ପକେଇ କ୍ୟାପ୍ସିକମ୍ ପକେଇଦେଲେ ସିଏ ହେଉଛି ଚିଲି। ଆଉ ଚିଲି ଆଳୁ, ଚିଲି ଅଣ୍ଡା, chilli chicken, chilli mutton, chilli ଛତୁ, ଚିଲି ସୋୟାବିନ୍, ଏମିତି ସବୁ ଚିଲିର ଆଇଟମ୍। ଆଉ ଏମିତି ହେଲା କଥା। ଆମେ କ'ଣ ବ୍ରେକଫାଷ୍ଟ କରିବୁ? ସିଏ ତ ଆଜି ହୋଟେଲରେ ରହିବେ, ତାଙ୍କର କାମ ଅଛି ଆଜି, ପଳେଇ ଆସିବେ କହୁଥିଲେ। ନା, କାହିଁ ରାତିରେ ଆସିବୁ, କାମ ସାରି ଏକାଥରେ ଆସ ଆରାମସେ। ଆଉ ଟିଫିନ୍ ବି ନେବେନି କହୁଥିଲେ। ନା, ନିଅ, କେତେ ବାହାରୁ ଖାଇବ। ଏମିତି ହେଲା କଥା। ଆଉ ମୁଁ ବ୍ଲଗ୍ ଏତେ ବନେଇ ପାରୁନି, କଣ୍ଟିନ୍ୟୁଟି ରହୁନି। ଆପଣମାନେ ଭାବୁଥିବେ ଆଉ ବହୁତ ଲେଟ୍ ଲେଟ୍ରେ ସବୁ ବ୍ଲଗ୍ ପଡ଼ୁଛି। ତାକୁ ବି ଏଡ଼ିଟ୍, ବ୍ଲଗ୍ ବନେଇଦେଲେ କ'ଣ ହେବ, ତାକୁ ଏଡ଼ିଟ୍ କରିକି ଅପଲୋଡ଼ ବି କରିବାର ଅଛି। ଏମିତି ତଥାପି ଚେଷ୍ଟା କରୁଛି କିଛି ନା କିଛି ସର୍ଟସ୍ ପକାଇବାକୁ। ସୋ ଆପଣମାନେ ଏମିତି କଣ୍ଟିନ୍ୟୁ କରନ୍ତୁ ଆଉ ସପୋର୍ଟ କରୁଥାନ୍ତୁ, ତାକି ମୁଁ ଭଲ ଭଲ ବ୍ଲଗ୍ ଆପଣମାନଙ୍କ ପାଇଁ ବନେଇବି। ଆଉ ଯଦି ଭଲ ବ୍ଲଗ୍ ଦେଖିବାର ଅଛି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ। ଆଉ ଲାଇକ୍ ଯଦି ଲାଇକ୍ ଭଲ ଯଦି ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସାଙ୍ଗେ ସେୟାର କରନ୍ତୁ। ଆଉ ନୂଆ ନୂଆ ନୋଟିଫିକେସନ୍ସ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ହେଲା, ଏତିକି ମାତ୍ର କରିବାର ଅଛି, ଆଉ ବେଶୀ କିଛି କରିବାର ନାହିଁ। ଆଗକୁ ଭଲ ଭଲ ବ୍ଲଗ୍ ଆସିବାର ଅଛି, ସରପ୍ରାଇଜ୍। ସୋ ଷ୍ଟେ ଟ୍ୟୁନ୍ଡ। ଯିବା, ଗାଧୁଆ ପାଧୁଆ କରିବା, କାମ ସାରିବା। ତ ଆମେ ଗାଧେଇ ପାଧେଇ ବ୍ରେକଫାଷ୍ଟ ସାରି ଚା ଏବେ ପିଆ ହେଉଛି ସେକେଣ୍ଡ ଟାଇମ୍।
ଅଭ୍ୟାସ କରିଦେଲ ତମେ।
ଶୀତ ଦିନ ମାନେ ଯେତେ ଥର ତମେ ଚା ପିଇପାରିବ। ଠିକ୍ କହୁଛି ନା ନାହିଁ, କମେଣ୍ଟ କରି ଜଣେଇବେ। ଆଉ ଏଠି ଦେଖନ୍ତୁ।
ଟିକେ ସେ ହାତ ମାରୁଛି, ବାରମ୍ବାର ହାତ ମାରୁଛି। ଜାଣିଲା କେତେବେଳେ ହାତ ମାରିବ।
ହାତ ମାରିକି ମାନେ କହୁଛି ଉ ପିଆଇ ଦେବନି ଏନେ।
ହୁଁ, ଏଇଠିକି ଏଇଠିକି ଆ। ତା ନାକରେ ନିଅସିକି ମାରିନି କି? ଆଉ ସେଗୁଡ଼ା ଛାଡ଼ିବନି ନା, ବକଡ଼ି ଗୁଡ଼ା ଶୁଖିଗଲା, ଆପେ ଉଠିଯିବ।
ହଁ, ଲଗେଇଦେ ଗାଧେଇ ସାରି। ଏଇ ହାତ ହଉ। ଏନେ ଝିଅର ସାମ୍ପୋ ହେଉଛି ଦେଖନ୍ତୁ। ସିଏ କହୁଛି କ'ଣ ଏଗୁଡ଼ା ହେଉଛି। ଶୀତ ଦିନ ଆସିଲାଣି, ତା ଡାଣ୍ଡ୍ରଫ୍ ଟିକେ ଟିକେ ହେଲାଣି, ତ ତାକୁ ସଫା କରାହବ। ଏଇ ଦେଖ ଦେଖ ଦେଖ, ଦେଖିଲୁ ଦେଖିଲୁ କିଏ? ଟି ଟି ଟି। ଏବେ ଚାଲନ୍ତୁ ଦେଖିବା ଆମର କ'ଣ ହେଇଛି। ବାବାଙ୍କର ଏଇ ଭେଣ୍ଡି ଭଜା ହେଇଥିଲା ଆଉ ଆଳୁ ଭର୍ତ୍ତା, ଡାଲମା, ଆଉ ଆମର ଅଣ୍ଡା ଝୋଳ। ଆଉ ପୁଷ୍ପା ଆଣିଥିଲେ କ'ଣ ଦେଖାଉଛି ଏଠି। ସୁଜିର ଲଡ଼ୁ ଆଣିଥିଲେ, କାଲି କରିଥିଲେ ଭୋଗ ପାଇଁ। ଆଉ କାଞ୍ଜି କରିଥିଲେ। ଓଫ୍, ଶୀତ ଦିନେ କାଞ୍ଜି ଗରମ ଗରମ ଖାଇବ ଦହିର, ବଢ଼ିଆ। ମୋ ଝିଅକୁ ଦେଲି, ଖାଇଲା। ଖାଇ କହୁଛି କେମିତି ଲାଗୁଛି? କାଜୁ ନଡ଼ିଆ ସବୁ ପଡ଼ୁଛି, ମିଠା ବି କମ୍।
ପୁଷ୍ପା ବାପାଙ୍କର ଏ ପିଠା ପଣା ସବୁ ବଢ଼ିଆ ଲାଗେ। ସେ ବଢ଼ିଆ କରନ୍ତି। ସମସ୍ତେ ପିଠାପଣା କରିପାରନ୍ତିନି ତ, ଜଣେ ଜଣେ କରନ୍ତି ଆଉ ତାଙ୍କ ଭିତରୁ ଇଏ ଅନ୍ୟତମ ମାମାଙ୍କ ପାଇଁ।
ଏଇଠିଆ, ଏଇଠିଆ, ଏଇଠିଆ।
କେମିତି ଲାଗୁଛି ମା? ଏଇଟା ଆଉ ଜଣେ ଖାଇଲାଣି। ସେମାନେ ଆସିଥିଲେ, ମୁଁ ବ୍ଲଗ୍ ବନେଇ ପାରିନଥିଲି, କାହିଁକିନା ଗପ ସପରେ ବାଉଳାରେ ଭୁଲି ଯାଇଥିଲି। କିନ୍ତୁ ଲଡ଼ୁ ଖାଇଲା ବେଳକୁ ମନେ ପଡ଼ିଲା ଆପଣମାନଙ୍କୁ ଦେଖେଇବି ବୋଲି। ଏବେ ବାହାରିଲା ପାର୍କ ବୁଲିବାକୁ। ଦେଖେ, ଅନେଇଲୁ, କ୍ଲିପ୍ଟା ଦେଖେ। କ୍ଲିପ୍ ଲଗେଇ ଜେଜେଙ୍କ ସାଙ୍ଗରେ ବୁଲୁ ବୁଲୁ ବାହାରିଲା। Bye bye, bye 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 କରୁ। ଟାଟା। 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 ଜଲ୍ଦି ପଳେଇ ଆସିବୁ ହେଲା। ତଡ଼କ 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 ନା ନାଚୁଥିଲା। ମର୍ଣ୍ଣିଂ ଏଭ୍ରିୱାନ୍, ଏଇଟା ନେକ୍ସଟ ଡେର ବ୍ଲଗ୍। ମୁଁ ଆଉ କାଲି ବ୍ଲଗ୍ ବନେଇନି। ଆଉ ଏଠି ଝିଅର ଟିକେ ଓଟ୍ସ ବନା ହେଉଛି। ଆଉ ମୁଁ ଶୀତ ଦିନ ଯେହେତୁ ଆସିଲାଣି, ଟିକେ ମ୍ୟାଗି ଖାଇବାକୁ ଇଚ୍ଛା ହେଲା। କିଛି ମ୍ୟାଗିର ବିଶେଷ କିଛି ହେଇନି, ଖାଲି ବଏଲ୍ କରାହେଇଛି। କାନ୍ଦୁଛି କ'ଣ ପାଇଁ ନା ଗାଧେଇବନି ସେ, ମାନେ ତେଲ ଲଗେଇବନି। କହୁଛି, ମାମା ମାମା, ମ୍ୟାଗି ମ୍ୟାଗି କିଏ ଖାଇବ? ଟେଷ୍ଟି। ଆଉ ଗୋଡ଼ ହାତ ପୁରା ଫାଟିଲାଣି ମୋର ତ, ମାନେ ଗୋଡ଼ ଫାଟିକି ରକ୍ତ ବୋହିଲାଣି। ମଧ୍ୟ ମ୍ୟାଗି ଖାଉ ଜମା ଇଚ୍ଛା ହେଉନଥିଲା। କେବେ କେମିତି ଖାଉଥିଲୁ, କିନ୍ତୁ ଏବେ ଶୀତ ଦିନ ମାନେ ମ୍ୟାଗି ଖାଇବାକୁ ଭଲ ଲାଗେ ତ, ଆପେ ମନକୁ ମ୍ୟାଗି ଖାଇବାକୁ ଆଜି ଇଚ୍ଛା ହେଲା। ଆଉ ମାମା ବାବା ତାଙ୍କ ଛତୁଆ ଚୁଡ଼ା ଏଗୁଡ଼ା ସବୁ ଖାଇଲେ, ମୁଁ ବି ଖାଇଥାନ୍ତି, ତାପରେ ଇଚ୍ଛା ହେଲା ଆଉ।
ଦେଖେଇ ଖାଉଛି।
ହଁ, ମୁଁ ଖାଇଦିଏ। ଆମେ ଏବେ ମା ଝିଅ ଆସିଛୁ ପାର୍କକୁ ବୁଲିବାକୁ। ଟିକେ ଉଠି ପଡ଼ିଲା ସେ, କହିଲ ଚାଲ ଟିକେ ପାର୍କରେ ବୁଲେଇକି ନେଇ ଆସିବି। ତ ଧନ ଜହ୍ନ ମାମୁଁ କାଇଁ? ଆ ଜହ୍ନ ମାମୁଁ ସରକ ଶଶି, ମୋ ଛୋଟୁ ହାତରେ ପଡ଼ରେ ଖସି। ଆ ଜହ୍ନ ମାମୁଁ ସରକ ଶଶି, ମୋ ଆର୍ନୁ ହାତରେ ପଡ଼ରେ ଖସି। ଡାକିଦିଅ ଜହ୍ନ ମାମୁଁ, ଡାକିଦିଅ ଜହ୍ନ ମାମୁଁ, ଡାକ ଜହ୍ନ ମାମୁଁ, ଡାକ। ସେ ଜହ୍ନ ମାମୁଁ ଡାକିବନି। ସେଇଠି ପାର୍କରେ ପିଲାମାନେ ଖେଳୁଛନ୍ତି ବଲ୍ରେ। ସେଇଟା ଜହ୍ନ ମାମୁଁ ଡାକ, ଡାକ। ଆ ଜହ୍ନ ମାମୁଁ ସରକ ଶଶି। ତାକୁ ଭାରି ମଜା। ଏଠି ବଲ୍ ଖେଳୁଛନ୍ତି ଛୁଆମାନେ, ଦେଖିକି ବହୁତ ଖୁସି। ତାର ଗୋଟେ ସାଙ୍ଗ ଏଠି। ଦେଖିଲେ? ତାକୁ ଦେଖିକି ପୁରା ଖୁସି। ଗୋଟେ ଚାଇନିଜ ଛୁଆଟେ। ଗୁଡ୍ ଇଭିନିଂ ସମସ୍ତଙ୍କୁ। ତ ଏଠି ଦେଖନ୍ତୁ, ଗୋଟେ ପିଲା ଶୋଉଛି ଆଉ ମୋର ଗୋଟେ ମୁଁ ପେଡ଼ିକ୍ୟୁର୍ କରୁଛି ବହୁତ ଦିନ ପରେ। ଆଉ କ'ଣ କରିବି, ପାର୍ଲର ତ ଯାଇ ହେଉନି, ଆଉ ଏଠି ଘରେ ହୋମ୍ ସର୍ଭିସ୍ ସେଇଟା ହିଁ କରିବାକୁ ପଡ଼ିବ।
ମାମାଙ୍କର କାଲି କାମ ସରିଛି ଆଉ ମୋର ଆଜି ହେଉଛି। ଆଉ ଏ ପିଲାଟା ଡିଷ୍ଟର୍ବ କରୁଛି ତାକୁ, ସେଥିପାଇଁ ଗୁବ୍ବାରେ ବାଲା ଦେଖାଯାଉଛି। ସେଇଟା ବି ଦେଖି ଚିଲଉଛି ଯେ ଚିଲଉଛି, ଆଉ କୁହନ୍ତୁନି କ'ଣ କରିବ। ଇଏ ଚାଲିଛି ଆମର ସନ୍ଧ୍ୟାବେଳଟା। କେମିତି ଲାଗୁଛି? କେମିତି ଲାଗୁଛି ନୂଆ ପାୟଲ? ଭଲ ଲାଗୁଛି? ରାତି ଆସିକି 12ଟା ବାଜିବାକୁ ଆଉ 15 ମିନିଟ୍। ଆମେ ମାମା ମୁଁ ନେଲ୍ ପଲିସ୍ ଲଗାଉଛୁ, କାହିଁକିନା ଆମକୁ ନେଲ୍ ପଲିସ୍ ଲଗାଇବାକୁ ଟାଇମ୍ ହେଉନି ତ, ସେଥିପାଇଁ ଆମେ ରାତି ଅଧରେ ନେଲ୍ ପଲିସ୍ ଲଗାଉଛୁ। ମାମା କହିଲେ ନାଇଁ ଥାଉ, କାଲି ଲଗେଇବା। ଆକ୍ଚୁଆଲି ଆମର ଆଗକୁ ଗୋଟେ ଫଙ୍କସନ୍ ଅଛି, ତ ଟିକେ ସଜ ତ ହବୁ। ଏତେ ଦିନ ପରେ ଗୋଟେ ଫଙ୍କସନ୍ ହେଉଛି। ବଢ଼ିଆ ହେଲା, ପୁରା ଲାଗିଗଲା।
ଗୋଡ଼ଟା ଖସିଗଲା।
ଲାଗିଥାଉ।
ଥାଉ, ସେ ପାଣି ଲାଗିଲେ।
ଦେଖାଉଛି କ'ଣ କରୁଛନ୍ତି ଗୋଡ଼କୁ। ଦେଖନ୍ତୁ ଅବସ୍ଥା, ଦେଖନ୍ତୁ ଗୋଡ଼ର। ଏମିତି ସବୁ ନେଲ୍ ପଲିସ୍ ମାନେ ମୁଁ ଲଗେଇ ପରିଶ୍ରମ କରି ଲଗେଇବି, ସେଥିରେ ଗୋଡ଼ ଢାସ୍।
ହେଲେ ଖସିଗଲା, ମୁଁ କଣ କରିବି?
ହଉ, ଝିଅ ତ ମୋର ଖାଇକି ଶୋଇପଡ଼ିଛି। ଆମେ ବି ଖାଇବା ପିଇବା ସାରିକି ଏଇଆ କରୁଛୁ। ଆପଣମାନେ କ'ଣ କରିବେ? ପୁରା ବ୍ଲଗ୍ଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ଦେଖିନାହାନ୍ତି, ସ୍କିପ୍ କରି ଦେଖିଛନ୍ତି, ସେମାନେ ପ୍ଲିଜ୍ ପୁଣି ପୂର୍ବକୁ ଯାଇକି ପୁରା ବ୍ଲଗ୍ଟାକୁ ଦେଖନ୍ତୁ। ଆଉ ମୋତେ ବିଦାୟ ଦିଅନ୍ତୁ। ଦେଖା ହେବେ ଆପଣମାନଙ୍କ ସାଙ୍ଗେ ଗୋଟେ ନେକ୍ସଟ ନୂଆ ଫ୍ରେଶ୍ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।